ଆଜି ବିଶିଷ୍ଟ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁପଟ୍ଟନାୟକଙ୍କର 108ତମ ଜୟନ୍ତୀ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପାଳିତ ହୋଇଯାଇଛି। ଏବଂ ସ୍ୱର୍ଗତ ବିଜୁବାବୁ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେବାରେ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଚାଳନା କରିବାର ଯେଉଁ ଇଚ୍ଛା ଶକ୍ତି ରଖିଥିଲେ, ସେଇ ଇଚ୍ଛା ଶକ୍ତିକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସୁପୁତ୍ର, ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ ସମର୍ଥନ ଜଣାଇ ଏବଂ ତାକୁ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ଲୋକମାନେ ସମସ୍ତେ ଜନସାଧାରଣ, ଖଣ୍ଡପଡ଼ା ଜନସାଧାରଣ ସଂକଳ୍ପ କରିଛନ୍ତି। ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ଆସନରେ ବସାଇ ତାଙ୍କୁ ସର୍ବାଧିକ ସବୁଠାରୁ ଅଧିକା ସମୟ ହିସାବରେ ମୁଖ୍ୟମନ୍ତ୍ରୀ କରିବାର ଯେଉଁ ସୁଯୋଗ, ତାଙ୍କୁ ସୁଯୋଗ ଆମର ଜନସାଧାରଣ ଦେବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ଅନୁଭବ ପଟ୍ଟନାୟକ ପୁଣି ଥରେ ମଙ୍ଗ ଧରିବାର ଆଶା ରଖିଛନ୍ତି?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରି ଆସୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାକୁ ନିଶ୍ଚିତ ଭାବରେ ପାଳନ କରିବେ।